Hello students, welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ ଇକୋନୋମିକ୍ସ କ୍ଲାସ୍ କରୁଥିଲେ, ଯେଉଁଥିରେ କି ଆଜି ଗୋଟେ ନୂଆ ଟପିକ୍ ଦେଖିବା। ସେଇଟା ହେଉଛି meaning, assumption, properties of indifference curve. Indifference curve ମାନେ କ'ଣ? ଓକେ, ଦେଖ, the indifference curve shows the different combination of two goods that give equal satisfaction and utility to the consumer. In other words, the indifference curve is the graphical representation of different combination of goods, generally two, for which the consumer are indifferent in terms of overall satisfaction and utility. ତା ମାନେ ଇନଡିଫରେନ୍ସ କର୍ଭ ମାନେ କ'ଣ ପିଲାମାନେ? ଯେକୌଣସି ଦୁଇଟା ଜିନିଷ ଭିତରେ ଆମେ ସେମ୍ ସାଟିସ୍ଫାକ୍ସନ୍ ପାଇବା, ସେଟାକୁ ଆମେ କହୁଛେ କ'ଣ? ଇନଡିଫରେନ୍ସ କର୍ଭ। ଗୋଟେ ଏକ୍ଜାମ୍ପଲ୍ ଦେବା ହେଲା। ମନେକର ପିଲାମାନେ, ଆଜି ପ୍ରିୟାର ବର୍ଥଡେ ଅଛି। Priya's birthday, okay. Happy birthday to you, Priya.
Spelling ଭୁଲ ଲେଖିଛନ୍ତି। I.
ତ ପ୍ରିୟାର ବର୍ଥଡେରେ କ'ଣ ହେଉଛି? ପ୍ରିୟା କହୁଛି, ଯିଏ ଯାହା ଖାଇପାରିବ, ମୋ ତରଫରୁ ଆଜି ପାର୍ଟି। ତ ସମସ୍ତେ ମିଶିକି ରେଷ୍ଟୁରାଣ୍ଟ ଗଲୁ ପିଲାମାନେ, ଗୋଟେ ରେଷ୍ଟୁରାଣ୍ଟ ଗଲୁ ସମସ୍ତେ ମିଶିକି। ତ ମୋନାଲିସା ତାର ବେଷ୍ଟ ଫ୍ରେଣ୍ଡ ପାଖରେ ବସିଥାଉ ସବୁବେଳେ। ମୋନାଲିସା କ'ଣ କଲା?
ଦିଟା ପିଜା।
କ'ଣ ଖାଇଲା ରେ? ଗୋଟେ ପିଜା ଖାଇଲା।
ତାକୁ ଗୋଟେ ହବ ଅଧିକ ସାର୍, ଦିଟା ଦରକାର ପଡ଼ିବ।
ପ୍ଲସ୍ ଗୋଟେ ଚିକେନ ଲଲିପପ୍ ଖାଇଲା। ଠିକ ଅଛି। ତ ସେ ଯେତିକି ସାଟିସ୍ଫାକ୍ସନ୍ ପାଇଲା ମୋନାଲିସା, ଅଣ୍ଟିବନି ସେଥିରେ। ଦୁଇଟା ପିଜା ଖାଇଲା, ଗୋଟେ ଲଲିପପ୍ ଖାଇଲା, ଚିକେନ ଲଲିପପ୍। ଏବେ ତ ହେଇଯିବ ନା, ଏବେ ହବ ମୋନାଲିସାକୁ। ଶୁଣ, ଯେତିକି ସାଟିସ୍ଫାକ୍ସନ୍ ପାଇଲା, କିଛି ଦିନ ପରେ ମନେକର ତ୍ରିଷାର ବର୍ଥଡେ ଆସିବ। ତ୍ରିଷାର ବର୍ଥଡେ, ମୋନାଲିସା କ'ଣ କଲା? ଗୋଟେ ପିଜା ଖାଇଲା ପ୍ଲସ୍ ଦୁଇଟା ଚିକେନ ଲଲିପପ୍ ଖାଇଲା। ଠିକ ଅଛି। ତା ମାନେ କ'ଣ? ଦୁଇଟା ଜିନିଷ, ପିଜା ଆଉ ଚିକେନ ଲଲିପପ୍। ସେ ଧୀରେ ଧୀରେ ପ୍ରଥମ ଦିନ ଦୁଇଟା ପିଜାକୁ ଗୋଟେ ଲଲିପପ୍ ଖାଇଥିଲା। ସେକେଣ୍ଡ ଦିନ କ'ଣ? ଗୋଟେ ପିଜାକୁ ଦୁଇଟା ଲଲିପପ୍ ଖାଇଲା, କିନ୍ତୁ ତାର ସାଟିସ୍ଫାକ୍ସନ୍ ସେମ୍, ସାଟିସ୍ଫାକ୍ସନ୍ ସେମ୍। ଠିକ ଅଛି। ମାନେ ପ୍ରିୟାର ବର୍ଥଡେରେ ଯେତିକି ଖୁସି ହେଇଥିଲା, ତ୍ରିଷାର ବର୍ଥଡେ ବି ସେତିକି ଖୁସି ହେଲା। That means combination of two goods. ମନେକର ଗୋଟେ ଭଲ ଏକ୍ଜାମ୍ପଲ୍ ଦେବା, ମିଷ୍ଟର ଏକ୍ସ। ଏଇଟା ପ୍ରିୟାର ବର୍ଥଡେ ବାଲା ଏକ୍ଜାମ୍ପଲ୍ ଥିଲା। ମିଷ୍ଟର ଏକ୍ସ ଅଛି ପିଲାମାନେ, ଠିକ ଅଛି। ସିଏ କ'ଣ କରୁଛି? ମନ୍ଥଲି ଯେଉଁ ଅଫିସ୍ ଯାଉଛି, ତାକୁ ମନ୍ଥଲି 30 ମିଲ୍ସ ବା 30 ଲଞ୍ଚ ବାହାରେ କରିବାକୁ ପଡ଼ୁଛି। ଠିକ ଅଛି। ତ ସିଏ ଜାନୁଆରୀରେ କ'ଣ କଲା ପିଲାମାନେ? 20 ନନଭେଜ୍ ଖାଇଲା ଆଉ 10ଟା ଭେଜ୍ ଖାଇଲା। ଠିକ ଅଛି। ସେ ଯେତିକି ସାଟିସ୍ଫାକ୍ସନ୍ ପାଇଲା, ଫେବୃଆରୀରେ କ'ଣ କଲା? ଫେବୃଆରୀରେ କ'ଣ କଲା ପିଲାମାନେ? ଜାନୁଆରୀ ଇନ୍ କଲା, ଫେବୃଆରୀରେ କ'ଣ କଲା ନା 15 ନନଭେଜ୍, 15 ଭେଜ୍ ଖାଇଲା, ସେମ୍ ସାଟିସ୍ଫାକ୍ସନ୍। ଠିକ ଅଛି। ତାପରେ କ'ଣ କଲା? ମାର୍ଚ୍ଚରେ 10 ଭେଜ୍, 20 ନନଭେଜ୍ ଖାଇଲା, ସେମ୍ ସାଟିସ୍ଫାକ୍ସନ୍। ଏପ୍ରିଲରେ 5 ନନଭେଜ୍, 25 ଭେଜ୍ ଖାଇଲା, ସେମ୍ ସାଟିସ୍ଫାକ୍ସନ୍। ମେରେ 0 veg, 0 non veg, 30 veg ଖାଇଲା, ସେମ୍ ସାଟିସ୍ଫାକ୍ସନ୍। ତା ମାନେ ଦୁଇଟା କମ୍ବିନେସନ୍ ଅଫ୍ ଗୁଡ୍ସକୁ ଆମେ ଏନି କମ୍ବିନେସନ୍ ବି ୟୁଜ୍ କଲେ ଯଦି ସାଟିସ୍ଫାକ୍ସନ୍ ସେମ୍ ଆସୁଛି, ତାହେଲେ ଏଟାକୁ ଆମେ କହୁଛେ ଇନଡିଫରେନ୍ସ କର୍ଭ। ଯଦି ପିଲାମାନେ ଏଇଠି ନନଭେଜ୍ ନ ଖାଇଲେ ତା ଦେହ ଖରାପ ହେଇଗଲା, ତାହେଲେ ଏଇଟା ଇନଡିଫରେନ୍ସ କର୍ଭ ଆସିବନି, because satisfaction is different. ତା ମାନେ କମ୍ବିନେସନ୍ ଅଫ୍ ଦୁଇଟା ଜିନିଷରେ ଆମେ ଯଦି ସେମ୍ ସାଟିସ୍ଫାକ୍ସନ୍ ଯାହା ହେଲେ, ଠିକ୍ ଅଛି। ତ ସିଏ ମନ ଟ୍ରାଭେଲିଂ ହଉ, ମୋର 30ଟା ଟ୍ରାଭେଲ୍ ଭିତରେ ସିଏ 10ଟା ଟ୍ରେନ୍ ଟ୍ରାଭେଲ୍ କରିଛି ଆଉ 20ଟା ବସ୍ରେ ଟ୍ରାଭେଲ୍ କରିଛି, ଯେତିକି ସାଟିସ୍ଫାକ୍ସନ୍, 15ଟା ବସ୍ ଆଉ 15 ଟ୍ରେନ୍ କଲେ ବି ସେତିକି ସାଟିସ୍ଫାକ୍ସନ୍। ତାମାନେ ସେଇଟା କ'ଣ କହିବା? Indifference curve. Satisfaction should be same. An indifference curve is a graph showing combination of two goods that give the consumer equal satisfaction or utility. Each point in the indifference curve indicate that the consumer is indifference between two and all points give the same utility. ମନେକର ପିଲାମାନେ ଦେଖ, ଚିତ୍ର ଦେଇଛି କି? ହଁ, ଶୁଣ ପିଲାମାନେ, ଏଇଟା ହେଉଛି ପ୍ରଡକ୍ଟ ଏ, ମନରେ ଭାବିଦିଅ ଏଇଟା ଭେଜ୍ଟା, ଏଇଟା ହେଉଛି ପ୍ରଡକ୍ଟ ବି, ଭାବିଦିଅ ନନ୍ ଭେଜ୍ଟା। ଠିକ୍ ଅଛି? ତା ମାନେ ଏଠି କ'ଣ 10ଟା ନନ୍ ଭେଜ୍ ପିଲାମାନେ, ଭେଜ୍ କେତେଟା? ଗୋଟେ ଭେଜ୍। ତା ମାନେ ଯେଉଁ ଏଲ୍ ପଏଣ୍ଟଟା ରହିଲା ପିଲାମାନେ, କ'ଣ ଏ ଯେଉଁ ଏଲ୍ ପଏଣ୍ଟଟା ହେଉଛି ପିଲାମାନେ, ନନ୍ ଭେଜ୍ କେତେଟା? 10ଟା। ଭେଜ୍ କେତେଟା? ଗୋଟେ। ଯଦି ଆମେ ଏ ପଏଣ୍ଟକୁ ଦେଖିବା ପିଲାମାନେ, ଏମ୍ ପଏଣ୍ଟ କଥା ଚିନ୍ତା କରିବା, ଏମ୍ ପଏଣ୍ଟରେ କେତେ ପିଲାମାନେ? ଏମ୍ ପଏଣ୍ଟରେ କେତେ? ନନ୍ ଭେଜ୍ ନଅଟା, ଭେଜ୍ କେତେଟା? ଦୁଇଟା। ସେମ୍ ସାଟିସ୍ଫାକ୍ସନ୍ ନା? ଯଦି ଆମେ ଏନ୍ ପଏଣ୍ଟ ଚିନ୍ତା କରିବା ପିଲାମାନେ, ଠିକ୍ ସେମିତି ଏନ୍ ପଏଣ୍ଟରେ କେତେ? 8 ପ୍ଲସ୍ 3। ଏଇଠି ଯଦି ଚିନ୍ତା କରିବା ତାହେଲେ 7 ପ୍ଲସ୍ 4। ଏଇଠି ଚିନ୍ତା କରିବା ବୋଲି କହିଲେ 6 ପ୍ଲସ୍ 5, ସବୁ ମିଶିକି 11 ହେଇଯାଉଛି। ତାମାନେ ସାଟିସ୍ଫାକ୍ସନ୍ ଲେଭେଲ୍ ସେମ୍ ରହୁଛି। ସେଥିପାଇଁ ଏଟାକୁ କ'ଣ ବୋଲି କହିବା? ଇନଡିଫରେନ୍ସ କର୍ଭ ବୋଲି କହିବା। ତ ଗୋଟେ ପ୍ରଡକ୍ଟ ଏକ୍ସ ଆକ୍ସିସ୍ରେ ଆଉ ଗୋଟେ ପ୍ରଡକ୍ଟ ୱାଇ ଆକ୍ସିସ୍ରେ ପ୍ଲଟ୍ କରିବା। ଠିକ୍ ଅଛି? ଦୁଇଟା ହିଁ ଗୁଡ୍ସ ରହିବା ଦରକାର। ଯୋଉଟା ବି ଆମର କ'ଣ ଆସିଲା, ଇନଡିଫରେନ୍ସ କର୍ଭ ଆସିଲା, ସେ କର୍ଭ ନେଇକି ଏନି ପଏଣ୍ଟ ଯଦି ଆମେ ଟାଣିବା ପିଲାମାନେ, ଏନି ପଏଣ୍ଟ, ତାହେଲେ ଆମର କ'ଣ ଆସିବ? ସେମ୍ ସାଟିସ୍ଫାକ୍ସନ୍ ଆସିବ। ଠିକ୍ ଅଛି? ଯଦି ଗାଜିଆ ହେଉଛି, ଗୋଟେ ଥରେ କ୍ଲିନ୍ କରିଦେବା। ବୁଝିଲା ପିଲାମାନେ? ତାମାନେ ଇନଡିଫରେନ୍ସ କର୍ଭ କ'ଣ ବୁଝିଲା? Indifference curve is a curve which shows the equal satisfaction between two product. Assumption of indifference curve: only two goods taken into consideration. It is assumed that the consumer has make a choice between two goods provided their prices remain constant. ଦିଟା ଯାକ goods ର ପ୍ରାଇସ୍ କନଷ୍ଟାଣ୍ଟ ରହିବା ଦରକାର ଆଉ ଦିଟା ଯାକ ଚଏସ୍ ରହିବା ଦରକାର। ଯଦି ଆମେ ମୋନାଲିସାକୁ ଚଏସ୍ ଦେବା, ଭେଜ୍ ଖାଇବୁ ନା ନନ୍ ଭେଜ୍ ଖାଇବୁ ନା ବିରିୟାନୀ ଖାଇବୁ, ତା ମାନେ କେତେଟା ହେଇଗଲା? ତିନିଟା ହେଇଗଲା ଚଏସ୍। ଭେଜ୍ ମିଲ୍ ଖାଇବୁ ନା ନନ୍ ଭେଜ୍ ଖାଇବୁ, ନନ୍ ଭେଜ୍ ମିଲ୍ ନା ଡାଇରେକ୍ଟ ବିରିୟାନୀ ଖାଇଦେବୁ। ତ ତିନିଟା ଚଏସ୍ ଦେଲେ ପିଲାମାନେ, ଏଇଠି ଆମର ଇନଡିଫରେନ୍ସ କର୍ଭର ଏଜମ୍ପସନ୍ କାମ କରିବ ନାହିଁ। ତ ଆମକୁ ଦୁଇଟା ଭିତରେ ହିଁ ଚଏସ୍ ଦେବାର ଅଛି। Choice should be two, not more than two. Second ହେଉଛି, it is assumed that the consumer is not saturated with both of the commodities and look for more benefit from these two to have a higher curve, to have a more satisfaction. Saturation ମାନେ କ'ଣ? Saturation ମାନେ ମନେକର ପ୍ରିୟାକୁ ଆଇସ୍କ୍ରିମ୍ ବହୁତ ଇଚ୍ଛା। ଠିକ ଅଛି? ଯଦି ପ୍ରିୟାକୁ ଆଇସ୍କ୍ରିମ୍ ବହୁତ ଇଚ୍ଛା, ଠିକ ଅଛି, ଯଦି
I don't
ତାକୁ ଗୋଟେ ଆଇସ୍କ୍ରିମ୍ ଦିଆଗଲା, ସେ ବଡ଼ ଖୁସିରେ ଖାଇଲା। ଦୁଇଟା ଦିଆଗଲା, ଆହୁରି ଖୁସିରେ ଖାଇଲା। ତିନିଟା ଦିଆଗଲା, ଆହୁରି ଖୁସିରେ ଖାଇଲା। ଚାରିଟା ଦିଆଗଲା, ଖାଇଲା। ଏମିତି ଦେଇକି 20 ନମ୍ବର ଆଇସ୍କ୍ରିମ୍ ଦେଲା ବେଳକୁ ସେ ଲାଷ୍ଟକୁ ଟେନସନ୍ ହେଇଯିବ, ସନ୍ନିପାତ ହେଇକି ହୁଏତ ବିନା ଟିକେଟରେ ସ୍ୱର୍ଗ ବି ପଳେଇପାରେ। That means କ'ଣ ହେଉଛି ପିଲାମାନେ, ସିଏ ଗୋଟେ ପାଞ୍ଚଟା ଖଣ୍ଡେ ଆଇସ୍କ୍ରିମ୍ ଖାଇଲା ବେଳକୁ ସେ ସେଚୁରେଟ୍ ହେଇଯିବ, ଆଉ ତ ଖାଇବାକୁ ଇଚ୍ଛା ହେବନି। ଠିକ୍ ଅଛି? ତ ମନେକର ମୋନାଲିସାକୁ ବିରିୟାନୀ ବହୁତ ଇଚ୍ଛା। ତ ଆଜି ବିରିୟାନୀ ଦେଲେ, କାଲି ଦେଲେ, 10 ଦିନ ଲଗାତାର ବିରିୟାନୀ ହିଁ ଦେଇଦେ, ତ ମମି ସହିତ ମାଡ଼ ଲାଗି, ମୋତେ କାଲି ପଖାଳ ଦିଅ, ନହେଲେ ମୁଁ ବିରିୟାନୀ ଆଉ ଖାଇବିନି। That means ସେଟାକୁ ସେଚୁରେସନ୍। ତା ମାନେ ଯଦି କୌଣସି ଗୋଟେ ଲୋକ ଦୁଇଟା ଆଇଟମ୍ ଭିତରେ ଗୋଟାକୁ ସେଚୁରେଟ୍ ହେଇଯାଇଥିବ, ମାନେ ଏକ୍ସପିରିଏନ୍ସ କରି କରି ବୋର୍ ହେଇଯାଇଥିବ, ତାହେଲେ ଆମର ଇନଡିଫରେନ୍ସ କର୍ଭ କାମ କରିବ ନାହିଁ। Satisfaction level cannot be measured. Thus the consumer rank his preferences. Satisfaction 2 ଟଙ୍କାର ନା 5 ଟଙ୍କାର ନା 10 ଟଙ୍କାର ମେଜରମେଣ୍ଟ ହେଇପାରିବ କିରେ? ସେ ଖାଲି ସାଟିସ୍ଫାକ୍ସନ୍, ହଁ ମୁଁ ଠିକ୍ ଅଛି, ଦୁଇଟା ଜାଗାରେ ମୁଁ ସାଟିସ୍ଫାଇଡ୍ ଅଛି। ମନେକର ପ୍ରିୟା ଖାଇବ ବିରିୟାନୀ ଆଉ ସେ ଖାଇବ କାଲିକି ଭେଜ୍ ବିରିୟାନୀ। ସେ ତ ନନଭେଜ୍ ଖାଉନି। ଆଜି ଭେଜ୍ ବିରିୟାନୀ ଖାଇଲା, କାଲି ଭେଜ୍ ପନିର କରି ଭାତ ଡାଲି ଖାଇଲା। ତ ମୁଁ ଯଦି ପ୍ରିୟାକୁ ପଚାରି, ପ୍ରିୟା କେଉଁ ଦିନ ବେଶୀ ସାଟିସ୍ଫାଇଡ୍ ଅଛି, ଚଳିବ ସାର୍, ଦୁଇ ଜଣ ଠିକ୍ ଅଛି, ଦୁଇ ଜଣ ଯାକ 2 ଦିନ ଯାକ ଇକ୍ୱାଲ୍ ସାଟିସ୍ଫାକ୍ସନ୍ ଇନ୍ କହିବ। ସାର୍, ବିରିୟାନୀରେ ମୁଁ 7 ଟଙ୍କା 25 ପଇସାର ସାଟିସ୍ଫାକ୍ସନ୍, ଆଇରେ 3 ଟଙ୍କା 22 ପଇସା ଇନ୍ କହିବ ରେ ସିଏ ନାଇଁ। ତ it is not possible to measure the satisfaction in terms of quantitative way. So satisfaction ଆମେ ଜଷ୍ଟ ଖାଲି ଫିଲ୍ କରିବା କ୍ୱାଲିଟେଟିଭ୍ ମ୍ୟାନରରେ କି ଠିକ୍ ଅଛି। Clear? Next, it is assumed that marginal rate of substitution diminishes as more unit of one goods have to be set off the reduction in the unit of the other commodity. Thus indifference curve is convex to the origin. ତା ମାନେ ସେ କହୁଛି ଏ ବି ଭିତରୁ ଯଦି ଏଟାକୁ ଆମେ ବଢ଼ାଇବାକୁ ଚାଲିବା, ତାହେଲେ ବିଟା ଅଟୋମେଟିକ୍ କମିଯିବ। ଯଦି ଆମେ ବିଟାକୁ ବଢ଼ାଇବା, ତାହେଲେ ଏଇଟା ଅଟୋମେଟିକ୍ କମିଯିବ। ସେଇଥିପାଇଁ ଏଇଟା କ'ଣ ହେଇଯିବ? ସେଇଥିପାଇଁ ଏ ଯେଉଁ କର୍ଭଟା ତମେ ଦେଖୁଛ ପିଲାମାନେ, ସେ କର୍ଭଟା କ'ଣ ହେଇଯିବ? କନଭେକ୍ସ ହେଇଯିବ। ମନେ ରଖ, କନଭେକ୍ସ ମାନେ ଟିକେ ଆଉଟସାଇଡ୍ ଅନଉଥିବ, ମାନେ ଆଉଟସାଇଡ୍ ଓପନ୍ ହେଇକି ଥିବ। କନକେଭ୍ ବୋଲି ଗୋଟେ ଅଛି। କନକେଭ୍ ମାନେ ଟିକେ ଅରିଜିନ୍ ଆଡ଼େ ମୁହଁ ହେଇକି ଥିବ। ଠିକ୍ ଅଛି? It is assumed that consumer is rational and will make his choice objectively to have an increased utility and satisfaction. ସେ କହୁଛି It is assumed that consumer is rational. Rational ମାନେ ଗୋଟେ ନର୍ମାଲ ଲୋକଟା, ଏବନର୍ମାଲ ହେଇନଥିବ। ଜଣେ ମନେକର କିଏ ଗୋଟେ କୁକୁଡ଼ା ପ୍ରେମୀ ଥିବ, ଖାଲି ଚିକେନ ହିଁ ଖାଇ କହୁଥିବ ବୋଲି କହିଲେ ତାକୁ 30ଟା ଚିକେନକୁ ଜିରୋ ନନଭେଜ ଜିରୋ veg କଲେ ତାକୁ ସାଟିସ୍ଫାଏ ମିଳିବ। 29କୁ 1 କହିଦେଲେ କହିବ, ନା ନା, ଏଦିନ ମୋତେ ବହୁତ ବୋର ଲାଗିଲା, ଗୋଟେ କାହିଁକି ମୋତେ ଭେଜ୍ ଦିଆଗଲା? ସେମିତି ନାହିଁ। ଯଦି ପିଓର ଭେଜିଟେରିଆନ, ବିନା ପିଆଜ ରସୁଣ ବାଲା ପାଖକୁ ଝିଅ ସେ କ'ଣ ଗୋଟେ ଦୀକ୍ଷା ନେଇଥିବ, ତାକୁ କହିବା ଗୋଟେ କାମ କରେ, 29ଟା ଭେଜ୍କୁ ଗୋଟେ ନନଭେଜ୍ ଖା ବୋଲି କହିଲେ ସେ ମରିଯିବି କହିବ। ସେମାନେ ରେସନାଲ ନୁହନ୍ତି, ସେମାନେ ଟିକେ ଏକ୍ସଟ୍ରା ଅର୍ଡିନାରୀ ଏବନର୍ମାଲ ଗୁଡ଼ାକ। ତ ଆମେ ଗୋଟେ ରେସନାଲକୁ ଯିଏକି ଦୁଇଟା ଜିନିଷକୁ ସେମ୍ ସେମ୍ ୱେଟେଜରେ ୟୁଜ୍ କରୁଥିବ, ସେଟାକୁ ଆମେ କହୁଛେ ରେସନାଲ ଲୋକକୁ ଆମେ ନେଇକି ଟେଷ୍ଟଟା କରିବାର ଅଛି। The concept of indifference curve can be further explained through an illustration below. ଆଉ ଗୋଟେ illustration ଦେଇଛି ପିଲାମାନେ, ସିଏ ଗୋଟେ ଦେଲା। ଆଉ the consumer is indifferent between product A and product B, showing by five different combination. ଏଇଠି ପିଲାମାନେ five different combination, 1, 2, 3, 4, 5ଟା combination ଦେଖେଇଲେ, ସେଟାକେ ଦେଇଛି MNOP। ଏଠି MNOP ଅଛି ନା ପିଲାମାନେ? MNOP. The mean that combination, this mean that combination L 10A 1B, ମୁଁ ତମକୁ କହିଲି ପିଲାମାନେ, ଏଇଟା ହେଉଛି 10A 1B ହେଲା, gives equal level of satisfaction and utility, 9A 2B, 7A 4B and so on. ମାନେ ଏମିତି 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 ଗଲା ଗୋଟେ ଗୋଟେ ପଏଣ୍ଟରେ, ଠିକ ଅଛି। The IC curve shown in the figure above is generated by joining these combinations. A combination କୁ join କରିକି ଆମେ କ'ଣ ଟାଣିଲେ? Indifference curve ଟା draw କଲେ। ଏଇଠି ପିଲାମାନେ ଯୋଉ ଟେବୁଲଟା ଅଛି ହେଲା, 1 କୁ 10, 2 କୁ 9, 3 କୁ 8, 4 କୁ 7, 5 କୁ 6, ଏ ଟେବୁଲକୁ ନେଇକି ଆମେ ଏ କର୍ଭଟା ଡ୍ର କରିଛେ। Properties of indifference curve. Number 1, downward sloping. ତ ପିଲାମାନେ, ଇଣ୍ଡିଆ କୁଆଡ଼େ ଯାଇଛି ରେ? ତଳୁ ଯାଇଛି ନା? ସେଇଥିପାଇଁ downward sloping, just like a demand curve. Demand କର୍ଭଟା କ'ଣ? Downward sloping. Demand curve slopes downward from left to right. Like that କ'ଣ ରେ ଆମର indifference curve also sloping downward from left to right. An indifference curve slopes downward, which means that with the more consumption of one goods, the consumption of the other goods to be reduced to maintain the utility. ମୁଁ କହିଲି ଗୋଟେକୁ ବଢ଼େଇ ଦଉଥିବ ହେଲେ ଗୋଟେ ଅଟୋମେଟିକାଲି କମି ଯାଉଥିବ। A କୁ ବଢ଼େଇଲେ B କମି ଯାଉଥିବ, B କୁ ବଢ଼େଇଲେ A କମି ଯାଉଥିବ, କିନ୍ତୁ satisfaction same. Here the principle of marginal rate of substitutions applies, which means the increased consumption of one commodity is to be set up by the reduced consumption of another commodity so as to have the same level of satisfaction or utility. Thus indifference curve negatively sloped. ସେ କହୁଛି ଯେହେତୁ ଗୋଟେର ଜିନିଷ ବଢ଼େଇ ଦେଲେ ଆଉ ଗୋଟେ ଜିନିଷ କମିଯାଉଛି, ଏକ୍ସ କୁ ବଢ଼େଇଲେ ୱାଇ କମିଯାଉଛି, ୱାଇ କୁ ବଢ଼େଇଲେ ଏକ୍ସ କମିଯାଉଛି, ସେଇଥିପାଇଁ କ'ଣ ହେଉଛି? ନେଗେଟିଭଲି ସ୍ଲୋପ୍ଡ। ସେଇଥିପାଇଁ ନେଗେଟିଭଲି ସ୍ଲୋପ୍ଡର ମିନିଂ ହେଉଛି ଡାଉନୱାର୍ଡ। ନେଗେଟିଭ ସ୍ଲୋପ୍ ହେଉଛି downward from left to right, ସେଟାକୁ କହୁଛେ ନେଗେଟିଭଲି ସ୍ଲୋପ୍ଡ। ଯଦି ଏମିତି ଅପୱାର୍ଡ ଯାଇଥାନ୍ତା ଚିତ୍ରଟା ବୋଲି କହିଲେ, ମାନେ କର୍ଭଟା, ଏଇଟା କ'ଣ ବୋଲି କହିଥାନ୍ତେ ପିଲାମାନେ? ପଜିଟିଭଲି ସ୍ଲୋପ୍ଡ। କ'ଣ କହିଥାନ୍ତେ? ପଜିଟିଭଲି ସ୍ଲୋପ୍ଡ। ତାପରେ ସେକେଣ୍ଡ ହେଉଛି କନଭେକ୍ସ ଟୁ the origin. ତ ଆମେ ଦେଖୁଛୁ ବାହାରୁ ମୁହଁ କରି ରହିଛି, ବାହାରୁ ଯଦି ଓପେନ୍ ହେଇଛି ତାହେଲେ ଏଇଟା ହେଉଛି convex. The indifference curve are convex to the origin because of the diminishing marginal rate of substitution. The MRS, marginal rate of substitution, diminishes because of the decline in the marginal utility, which means with more and more consumption of one commodity, the customer utility states declining. He is not willing to consume it more at the cost of other commodity. ତା ମାନେ ଯଦି ବି ପ୍ରିୟାକୁ, ପ୍ରିୟା କଥା ଛାଡ଼, ସେ ତ ପିଓର ଭେଜିଟେରିଆନ, ତ ପ୍ରିୟା କଥା ମୋନାଲିସା କଥା କହିବା, ଯଦି ବି ମୋନାଲିସାକୁ ଡେଲି ଡେଲି ତାଙ୍କ ମମି ଦେଇଦେ ଚିକେନ ବିରିୟାନୀ କରିକି, ତାହେଲେ ସେ 10 ଦିନ ପରେ କହିବ, ମମି କାଲି ମୋତେ ପଖାଳ ହିଁ ଦିଅ, ମୁଁ ଆଉ ସେୟା ଖାଇପାରିନି। Because ତାର କ'ଣ ହେଇଯିବ? ସାଟିସ୍ଫାକ୍ସନ୍ ଦିନକୁ ଦିନ ଦିନ କମିଯିବ, because when we consume the same thing repeatedly, then the utility will reduce. That is called DMU. ଶୁଣୁଛ କିରେ? Diminishing marginal utility ଶୁଣିଛ? When we'll consume the same thing repeatedly, then the additional satisfaction will decrease from the additional unit, ଯେଟାକୁ ଆମେ DMU ବୋଲି କହୁଛେ। DMU ର ଏକ୍ସେପସନ ରେ କ'ଣ ଅଛି? DMU ର ଏକ୍ସେପସନ ରେ କ'ଣ ଅଛି ରେ? ନମ୍ବର 1 ରେ ଆସିବ ମନି। ପଇସା ବେଶୀ ଦେଲେ କହିବ, ନାଇଁ ବେଶୀ ହେଲା ଥାଉ, ମୋର ଦରକାର ନାହିଁ, କିଏ କହିବ ରେ? ମନି ଗୋଟେ, ହବି ଗୋଟେ, ଯୋଉଟା ଆମର ହବି ଥିବ, ସେଇ ଜିନିଷଟା କରିବା ପାଇଁ ଆମେ ବୋର୍ ହୁଏନି କେବେ ହେଲେ। ପ୍ଲେଇଂ କ୍ରିକେଟ୍ ହେଇଥିବ, ରାତି ହଉ ଦିନ ହଉ ବର୍ଷା ହେଲେ ଖେଳି ବୋଲି କହିବୁ, ଠିକ୍।
ଠିକ୍ ଅଛି। ଆଉ କ'ଣରେ ବୁଲିୟନ, ଗୋଲ୍ଡ, ପ୍ରପର୍ଟିଜ, ହଁ କି ନାଇଁ ରେ? ସେ ସବୁ ଜିନିଷ ଗୁଡ଼ାର ଏଯାର କ'ଣ ହେଉଛି ରେ? ଏଯାର ଆମର କ'ଣ ଡିଏମ୍ଓ ନାହିଁ, ଡିମିନିସିଂ ମାର୍ଜିନାଲ ୟୁଟିଲିଟି ନାହିଁ। କିନ୍ତୁ ଯଦି ମନର ପ୍ରିୟାକୁ ଗୋଟେ ପର୍ଟିକୁଲାର ବ୍ରାଣ୍ଡର ସାର୍ଟ ପିନ୍ଧିବାକୁ ଇଚ୍ଛା ଥିବ, ସେ ସାର୍ଟଟା ଛଅ ଥର କିଣିଲା ପରେ ତାପରେ କହିବ ନାଇଁ, ଏ ବ୍ରାଣ୍ଡ କାଟିଦିଅ, କ'ଣ ନୂଆ ବ୍ରାଣ୍ଡ ଦେଖିବା। ହଁ କି ନାଇଁ ରେ?
ସବୁ ଯାକ ମନି ରିଲେଟେଡ୍ ତ ପଢୁଛ, ଆଉ କଣ?
ହଁ।
ସବୁ ଯାକ ମନି ରିଲେଟେଡ୍ ତ ପଢୁଛ।
ହଁ, ରେପୁଟେସନ୍ ଦେଖେ, ରେପୁଟେସନକୁ ଆମେ ୟୁଜ୍ କରୁଛେ କି ଆମେ ୟୁଜେବଲ୍ ଜିନିଷର ୟୁଟିଲିଟି କମିବ ନା। ଆଉ ରେପୁଟେସନ୍ ୟୁଜ୍ କରୁଥିଲେ ରେପୁଟେସନ୍ ତ ବଢ଼ିଲେ ସେଇଟା ତାର ଏକ୍ସେପସନ୍ ଯିବ ନା। ମନି ଭଳିଆ ଏକା ଯେତେ ବଢ଼ିଲେ ଆଉ ଟିକେ ଦରକାର କହିବୁ। ବ୍ରହ୍ମପୁରଟା ଜାଗା ଲୋକ ଅନେକ ଚିହ୍ନିଲେ ତା ସାର୍ ଓଡ଼ିଶାରେ ତ ଲୋକ ଜାଣିନାହାନ୍ତି, ଭୁବନେଶ୍ୱର ବୋଲେ କିଏ ଚିହ୍ନି। ଆଉ ଯେତେବେଳେ ଓଡ଼ିଶା ଲୋକ ଜାଣିଦେ, ଓଡ଼ିଶା କ'ଣ ସାର୍, ତାମିଲନାଡ଼ୁ ଯାଇଥିଲି, ଚେନ୍ନାଇରେ କିଏ ଚିହ୍ନି, ତାମିଲ ଲୋକ ଜାଣିଦେ ସାର୍। ୟୁଏସ୍ଏ ଯାଇଥିଲି, ପଇସା ଲୋକ ଇଣ୍ଡିଆ ଗୋଟେ ଥିଲା, ଇଣ୍ଡିଆ ହେଲେ ଚିହ୍ନିଲାନି। ପୁରା ୱାର୍ଲଡଟା ହେଲେ ତେନ୍ଦୁଲକର ଧୋନି ହବାର ଅଛି, ନହେଲେ ଆଉ କିଛି ଉପାୟ, ନହେଲେ ମୋଦି ହବାର ଅଛି। For example, let's say there are two chocolates, Dairy Milk and Nestle.
Nestle.
Oh, sorry, Nestle. With more and more consumption of Dairy Milk chocolate, the utility continues to decline and the consumer will no more give up the Nestle chocolate to buy Dairy Milk. Here, MRS shows the slope the କ'ଣ indifference curve. ତା ମାନେ ଯେଉଁ ଦୁଇଟା ଚକୋଲେଟ୍ ଅଛି, ଗୋଟେ ଚକୋଲେଟ୍ ଯଦି ଅଧିକରୁ ଅଧିକ ୟୁଜ୍ କରେ, ତାହେଲେ ତା ନେକ୍ସଟ ଟାଇମ୍ରେ ଅଲଗା ଚକୋଲେଟ୍ଟା ଆମକୁ ୟୁଜ୍ କରିବା ପାଇଁ ଇଚ୍ଛା ଲାଗିବ, ଯେଉଁଟାକୁ ଆମେ କହୁଛେ MRS. Higher the indifference curve, higher is the level of satisfaction. ତା ମାନେ ଟିକେ ଦେଖ, ଏଇଠି ମନେକର ମୋନାଲିସାକୁ କୁହାଉଥିଲା, ତୁ ଯାହା ବି ଖାଇବୁ, ଭେଜ୍ ଖା, ନନ୍ ଭେଜ୍ ଖା, 200 ଟଙ୍କାରେ ଖାଇବୁ। ଇଣ୍ଡିଫରେନ୍ସ କର୍ଭ ଥିଲା ତା। ଏଇଟା କିଏ? ପ୍ରିୟା ଦେଇଥିଲା ଅଫରଟା, ତୁ 200 ଟଙ୍କାରେ ଯାହା ଖାଉଛୁ ଖା। କିନ୍ତୁ ତ୍ରିଷା କହିଲା, ମୋ ବର୍ଥଡେରେ ମୁଁ ଟିକେ ଅଧିକ ଭେରାଇଟି ଭ୍ୟାଲ୍ୟୁ ଦେବି, ତୁ 300 ଟଙ୍କାରେ ଯାହା ଖାଇବୁ ଖା। ତା ମାନେ ଯଦି ଆମର କ'ଣ ଭ୍ୟାଲ୍ୟୁ ଟିକେ ବଢ଼େଇଦା, ତାହେଲେ ରାଇଟୱାର୍ଡ ସିଫ୍ଟ ହେଇଯିବ ବୋଲି କହିଲେ ସାଟିସ୍ଫାକ୍ସନ୍ ଟିକେ ବଢ଼ିଯିବ। ହେଲା, ସେ କହୁଛି higher the indifference curve, indifference ଯଦି ବଢ଼ିଗଲା ମାନେ ରାଇଟୱାର୍ଡ ସିଫ୍ଟ ହେଇଗଲା, ତା ମାନେ ସାଟିସ୍ଫାକ୍ସନ୍ ଲେଭେଲ ବି ବଢ଼ିଯିବ। The consumer deserve more satisfaction more the combination of two goods on higher indifference curve because more unit of both the commodities are used that will surely be more satisfying than the lower quantity combination. ଯଦି ତାକୁ କୁହାଯିବ କି ଗୋଟେ କାମ କରେ, ମୁଁ ତୋତେ 30 ଟଙ୍କା ଭିତରେ ଟାର୍ଗେଟ୍ ଦେଉଛି, ଖା, ତାମାନେ ମନ ଦୁଃଖରେ ଇଚ୍ଛା ନଥିବ, ବାଧ୍ୟ ହେଇକି ସାଙ୍ଗଟା ଡାକୁଛି ବୋଲି ଯିବ। ନହେଲେ ସେ ଭାଇ 30 ଟଙ୍କାରେ ମୁଁ ଯିବି ଯେ 2 କିଲୋମିଟର ଚାଲିବାକୁ ପଡ଼ିବ, ଏତେ କଷ୍ଟ କରିପାରିବିନି ନାଇଁ ରେ।
ଏବେ 35 ଟାଇମ୍।
ତାପରେ cannot intersect to others. ତା ମାନେ ଇନଡିଫରେନ୍ସ କର୍ଭ କେବେ ହେଲେ ଇଣ୍ଟରସେକ୍ଟ ହେବନି, କୋଉଠି ଏମିତି ଗୋଟେ ମାନେ କଟ୍ କରିବନି। ହେଲା, ଗୋଟେ ଏଇଠି ଅଛି ମାନେ ଆଉ ଗୋଟେ ଏଇଠି ରହିବ, ତାପରେ ଆଉ ଗୋଟେ ଏଇଠି ରହିବ, ତାପରେ ଆଉ ଗୋଟେ ରହିବ। ପଇସା ଅଧିକ ଦେଉଥିବ ବୋଲି କହିଲେ, କମଉଥିବ ହେଲେ ତଳୁ ତଳୁ ଯିବ ଆଉ। ବୁଝିଲେ ତ? ତା ମାନେ ଇନଡିଫରେନ୍ସ କର୍ଭ କେବେ ବି କ'ଣ ହବନି? ଇଣ୍ଟରସେକ୍ଟ ହବନି। କ'ଣ ହବନି? Cannot intersect or be tangent to each other. The indifference curve cannot intersect with each other because if it does so, then the combination of two commodity laying on the two different curves will yield the same level of satisfaction, which is not correct. ତା ମାନେ ପିଲା, ଯଦି ଏମିତି ଆସିଲା, ତାହେଲେ ଭାବ ଟିକେ, ତାଙ୍କେ କେବେ ହେଲେ ସେମ୍ ଲେଭେଲ ଅଫ୍ ସାଟିସ୍ଫାକ୍ସନ୍ ପାଇବେନି। ଏ ଜାଗାରେ ଟିକେ ଅଧିକ ପାଉଥିବେ, ଇଆଡ଼େ ତଳ ଆଡ଼େ ପଳାଇଲା ବେଳକୁ ସାଟିସ୍ଫାକ୍ସନ୍ କମି ଯାଉଥିବ। ଠିକ୍ ଏଇଠି କମ୍ ଥିବ, ଏପଟେ ଆଇଲା ବେଳକୁ ଏ ପଏଣ୍ଟ ପରେ ଏପଟେ ସାଟିସ୍ଫାକ୍ସନ୍ ବଢ଼ି ଯାଉଥିବ। ସେଇଥିପାଇଁ ସେମାନେ କେବେ ହେଲେ କ'ଣ କରିବେନି? ଇଣ୍ଟରସେକ୍ଟ କରିବେ ନାହିଁ, ଦୁଇ ଜଣ ଯାକ ଅଲଗା ହେଇକି ରହିବେ। Thus, it is clear from the properties of the indifference curve that the consumer realize an equal satisfaction and utility from the use of the different combination of two commodity. ଏଇଠି ଆମେ କ'ଣ ଜାଣିଲେ ପିଲାମାନେ? ଏଇଠି ଆମେ ଜାଣିଲେ, ଯଦି ଦୁଇଟା କମୋଡିଟିକୁ ଆମେ ୟୁଜ୍ କରିବା, ଯଦି ଦୁଇଟା କମୋଡିଟିକୁ ଆମେ ୟୁଜ୍ କରିବା, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ ପାଇଁ ଆମେ ସେମ୍ ସାଟିସ୍ଫାକ୍ସନ୍ ପାଇପାରିବା, subject to condition the consumer should be rational one, genuine one. ଠିକ୍ ଅଛି? ବଡ଼ କ୍ୱେଶ୍ଚନ୍। ହଉ, ଆଉ ଗୋଟେ କ୍ଲାସ୍ରେ ସରିଯିବ। ହଉ ପିଲାମାନେ, ଆଜି ଏତିକି କ୍ଲାସ୍ ଥାଉ, ନେକ୍ସଟ କ୍ଲାସ୍ ଅଧିକ ଡିସ୍କସନ୍ କରିବା। Thank you very much ପିଲାମାନେ।